ନମସ୍କାର, ମତାନ୍ତରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମୃତି ଲଗ୍ନା। ପୁଣି ଥରେ ମଣ୍ଡି ଯନ୍ତ୍ରଣା ଦେଖିବାକୁ ମିଳିଛି। ଆଜିଠୁ ସମ୍ବଲପୁରରେ ଆରମ୍ଭ ହୋଇଛି ଖରିଫ ପାଇଁ ଧାନ କିଣାର ପ୍ରକ୍ରିୟା। ତେବେ ଘରେ ନ ପଶୁଣୁ ଚାଳ ବାଜିବାର ଅବସ୍ଥା। ଟୋକନ ନଥିବାରୁ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ଶହ ଶହ ବସ୍ତା ଧାନକୁ ଧରି ମଣ୍ଡି ଆଗରେ ପ୍ରତୀକ୍ଷା କରିଥିବା ଦେଖିବାକୁ ମିଳିଛି। ଏବଂ ଏଥର ବି ଖରିଫରେ ଧାନ କିଣିବାକୁ ସରକାର ପ୍ରସ୍ତୁତ ନାହାନ୍ତି କି? କ'ଣ ବ୍ୟବସ୍ଥା ହୋଇଛି, କୋଉଠି ଅସୁବିଧା ରହିଛି, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପୁଣି ମଣ୍ଡି ଯନ୍ତ୍ରଣା ଶୀର୍ଷକ ଆଜି ଡିବେଟ୍ର ଆମ ସହିତ ରହିବେ ରମେଶ ମହାପାତ୍ର, ଚାଷୀ ନେତା, ଅମିୟ ପଟ୍ଟନାୟକ, କଂଗ୍ରେସ କିଷାନ ସେଲ୍ ରାଜ୍ୟ ସଭାପତି ଏବଂ ଚନ୍ଦ୍ରଶେଖର ପଣ୍ଡା, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି। ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ, ଘରେ ନ ପଶୁଣୁ ଚାଳ ବାଜିଲାଣି। ଗତ ବର୍ଷ ଚାଷୀମାନେ ଏତେ ଧାରଣା ଦେଲେ, ମଣ୍ଡି ଅବ୍ୟବସ୍ଥା, ଟୋକନ ଅବ୍ୟବସ୍ଥାର କଥା ସାମ୍ନାକୁ ଆସିଲା। ଆଶା କରାଯାଉଥିଲା ସରକାର ଭୁଲରୁ କିଛି ଶିଖିବେ ଏବଂ ଏଥର ଆରମ୍ଭରୁ ସେ ଅବ୍ୟବସ୍ଥାର ଚିତ୍ର ଅନ୍ତତଃ ଦେଖିବାକୁ ମିଳିବନି, କିନ୍ତୁ ସ୍ଥିତି ଯଥାପୂର୍ବಂ ତଥାପରମ।
ଦେଖନ୍ତୁ, ଚଳିତ ବର୍ଷ ଖରିଫ ଧାନ କ୍ରୟ ସମୟରେ ମା ସମଲେଶ୍ୱରୀଙ୍କ ଅପାର କରୁଣାରୁ, ମା ଲକ୍ଷ୍ମୀଙ୍କ ଅପାର କରୁଣାରୁ ସମସ୍ତ ଚାଷୀ ଭାଇମାନଙ୍କର ସୁଖ ସମୃଦ୍ଧି ପ୍ରଗତି କାମନା କରୁଛି। ତା ସହିତ ସୁରୁଖୁରୁରେ କିପରି ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିପାରିବେ ଏବଂ ସରକାର ପ୍ରତିଶ୍ରୁତି ମୁତାବକ ଧାନ କିଣିପାରିବେ ଏବଂ ଧନଧାନ୍ୟର ଅମାର ପୁରି ଉଠିବ, ମୁଁ ସେଇଥିପାଇଁ ପ୍ରାର୍ଥନା କରୁଛି କଂଗ୍ରେସ ଦଳ ତରଫରୁ। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ସେ ପ୍ରଶ୍ନଟିର ଯଥାର୍ଥ ଉତ୍ତର ହେଲା, ରାଜ୍ୟ ସରକାର ବାରମ୍ବାର ଠିକୁଛନ୍ତି। ଠିକିଲା ପରେ, ଜାଣିଲା ପରେ, ଅସୁବିଧା କ'ଣ ସମସ୍ୟା ଜାଣିଲା ପରେ ସେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା ଅତ୍ୟନ୍ତ ଜରୁରୀ। କିନ୍ତୁ ଯାହା କହିଲେ ଘରେ ନ ପଶୁଣୁ ଚାଳ ବାଜିଲାଣି, ବାସ୍ତବରେ ଏହା ସମ୍ପୂର୍ଣ୍ଣ ସତ୍ୟ। ଆଜି ଓଡ଼ିଶାର ସର୍ବପ୍ରଥମେ ସମ୍ବଲପୁର ଜିଲ୍ଲାରୁ କେତୋଟି ମଣ୍ଡିରୁ ଧାନ କ୍ରୟ କରାଯିବା ପାଇଁ ସରକାର ଶୁଭାରମ୍ଭ କରିଛନ୍ତି। କିନ୍ତୁ ଏହି ଶୁଭାରମ୍ଭ ସମୟରେ ପାଖାପାଖି ଚାଉରପୁର, ଗୋଶାଲା ଏବଂ ତାଲବ ମଣ୍ଡିରେ ଚାଷୀ ଧାନ ଧରି ଅପେକ୍ଷା କରିବା ସତ୍ତ୍ୱେ ସେମାନଙ୍କ ଧାନ ସରକାର କ୍ରୟ କଲେ ନାହିଁ। ସେ ଚାଷୀମାନଙ୍କୁ କାହିଁକି କହୁଥିଲେ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମଣ୍ଡି ଖୋଲିବା କଥା, ନଭେମ୍ବର ମାସ ଶେଷ ସପ୍ତାହରେ ଆଜି ସରକାର ବହୁ ବିଳମ୍ବରେ ମଣ୍ଡି ଖୋଲୁଛନ୍ତି। ଯେଉଁ ବିଳମ୍ବରେ ମଣ୍ଡି ଖୋଲିଛନ୍ତି, ଏଥିପାଇଁ ସରକାର ଆଗ ସର୍ବପ୍ରଥମେ କହିବା ଦରକାର, ଜିଲ୍ଲା ପ୍ରଶାସନ କହିବା ଦରକାର ବିଳମ୍ବ କାହିଁକି ହେଲା। ନୂଆଖାଇ ପରେ ପରେ ଆମେ ଯେଉଁ ଚିନ୍ତା କରେ, ଅକ୍ଟୋବରରୁ ଧାନ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଯାଏ। ପାଖାପାଖି ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏଇ ଅଞ୍ଚଳରେ ଚାଷୀମାନଙ୍କର ଅନେକ ସମସ୍ୟା ରହୁଛି। ଚାଷୀମାନେ ବହୁ କଷ୍ଟ ସ୍ୱୀକାର କରି ଧାନ ଉତ୍ପାଦନ କରୁଛନ୍ତି। ତାଙ୍କ ଧାନ, ସେମାନଙ୍କର ଧାନ ବିକ୍ରି ହେଇଯିବା ଦରକାର, ସୁରୁଖୁରୁରେ ବିକ୍ରି ହେବା ଦରକାର, ସେ ଦୁଇ ପଇସା ପାଇବା ଦରକାର।
ନିଶ୍ଚୟ, ଦୁଃଖର କଥା।
ଶୁଣନ୍ତୁ, କିନ୍ତୁ ପାଇବା ଦରକାର, କିନ୍ତୁ ସେ ପାଇ ନ କିପରି ପାଇବେ ସରକାର ସେ ବାବଦରେ ଚିନ୍ତା କରିବା ଦରକାର। କିନ୍ତୁ ଏବେ ଯାହା ଶୁଣିବାକୁ ମିଳୁଛି, ସେଠାରେ କୁଆଡ଼େ ସ୍ଥାନୀୟ CSO କହୁଛନ୍ତି ସାଟେଲାଇଟର ସର୍ଭେ ହେଇନାହିଁ, ଯାହାଫଳରେ ଟୋକନ ଆସିନାହିଁ, ଧାନ କିଣାଯାଇ ପାରୁନାହିଁ। ଏ କଥା କିଏ କହିବ? ଏକଥା ଯଦି ସରକାରଙ୍କ ପ୍ରତିନିଧି କହିବେ, ଯଦି ପ୍ରଶାସନ ଅଧିକାରୀ କହିବେ, ତାହେଲେ ଏଭଳି ଦୁଃଖଦାୟକ ଘଟଣା ଠାରୁ, ଏ ଦୁଃଖଦ ଘଟଣା ଠାରୁ ଆଉ କିଛି ନଥାଏ। ଆମେ ଆଶା କରିବୁ ଏଥିରୁ ସରକାର ଶିଖିଛନ୍ତି। ବିଗତ ବର୍ଷ ବହୁ ରେଜିଷ୍ଟ୍ରେସନ କରିଥିବା ଚାଷୀ,
ସରକାର ଶିଖି ନାହାନ୍ତି। ଯଦି ସରକାର ବିଗତ ଭୁଲରୁ ଶିଖିଥାନ୍ତେ, ଆଜି ପୁଣି ସେଇ ସମାନ ଚିତ୍ର ଦେଖିବାକୁ ମିଳିନଥାନ୍ତା। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପଣ୍ଡା, ଯଦି ସରକାରଙ୍କ ପ୍ରତିନିଧି ମାନେ କହିବେ ସାଟେଲାଇଟ ସର୍ଭେ ହୋଇନାହିଁ, ତେବେ ସର୍ଭେ କ'ଣ ଚାଷୀ ନିଜେ କରିବେ?
ବହୁତ ଦୁଃଖର ସହକାରେ କହିବାକୁ ପଡ଼ୁଛି, ଓଡ଼ିଶାରେ କି ପ୍ରକାରର ଶାସନ ଗୋଟେ ଚାଲିଛି। ଆଜି ସମ୍ବଲପୁର ଜିଲ୍ଲାରେ ଯେଉଁ ପ୍ରଥମ କରି ଧାନ କିଣା ବିକା ଆରମ୍ଭ ହୋଇଛି।
ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଆଜ୍ଞା, ମୋ କଥା ଶୁଭାଯାଉଛି?
ଆଜ୍ଞା, ମୁଁ ଶୁଣିପାରୁଛି, କୁହନ୍ତୁ ଆପଣ।
ମୋତେ ଇକୋ ହେଉଛି ଟିକେ, ସେଥିପାଇଁ କଥା ହେଉଛି ଯେ।
ଯେ ଆଜି ଯେଉଁ ଧାନ କିଣା ବିକା ଓଡ଼ିଶାରେ ଆରମ୍ଭ କରାଯାଉଛି, ସମ୍ବଲପୁର ଜିଲ୍ଲାରେ ପ୍ରଥମ କରି, ଆଜି ମୂଳ ଜିନିଷକୁ ଯଦି ଯିବେ ଦେଖିବେ ଯେ ସମ୍ବଲପୁର ଜିଲ୍ଲାରେ ଗୋଟିଏ ମଣ୍ଡିର ଟୋକନ ଆସିଛି ଏବଂ ଅନ୍ୟ କୌଣସି ମଣ୍ଡିର ଟୋକନ ଆସିନାହିଁ। ୟା ଭିତରେ ରହସ୍ୟଟା କ'ଣ ରହିଛି? ଆଜି ଦେଖିବାକୁ ଗଲେ ଯେଉଁ ମାନେ ଓଡ଼ିଶା ସରକାର ଧାନ ଯେତେବେଳେ ଚାଷୀ ଚାଷ ଆରମ୍ଭ କରୁଛି, ତାକୁ ପଚରାଯାଉଛି ଯେ ତୁ କେତେ ଜମିରେ ଚାଷ କରିବୁ ଏବଂ ରେଜିଷ୍ଟ୍ରେସନ କର। ଚାଷୀ ପ୍ରଥମରେ ଚାଷ ନ କରିକି ଆପ୍ଲାଏ କରୁଛି, ତାପରେ RI ଅମିନ ମାଧ୍ୟମରେ ଏମାନେ ଭେରିଫିକେସନ କରୁଛନ୍ତି। ଭେରିଫିକେସନ କରିସାରିଲା ପରେ ପୁଣି ଏହାକୁ ସନ୍ଦେହ ଆସୁଛି, ଏମାନେ ଯାଉଛନ୍ତି ସ୍ୟାଟେଲାଇଟ୍ ପିକ୍ଚର ମାଧ୍ୟମରେ ଏମାନେ ସର୍ଭେ କରୁଛନ୍ତି। ଏହା ପ୍ରହସନ ଛଡ଼ା କିଛି ନୁହେଁ। ଚାଷୀର ଧାନ କେମିତି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଗତ ବର୍ଷ 36 ଲକ୍ଷ କୁଇଣ୍ଟାଲ ଧାନ କିଣା ଯାଇଥିଲା, ଏ ବର୍ଷ ତାକୁ 30 ଲକ୍ଷ କୁଇଣ୍ଟାଲରେ ଧାନ କିଣିବା ପାଇଁ RI ଅମିନ ମାଧ୍ୟମରେ ସର୍ଭେ କରାଗଲା। ତାପରେ ତାକୁ କେମିତି କମେଇ ଦିଆଯିବ ତାର ବ୍ୟବସ୍ଥା କରିବା ପାଇଁ ଆଜି ସ୍ୟାଟେଲାଇଟ୍ ପିକ୍ଚରର ନାଁ ନିଆଯାଉଛି ଏବଂ ଚାଷୀକୁ ଗୋଟେ ଭଣ୍ଡେଇବା ପାଇଁ ଆଜି ପ୍ରଥମରୁ ଆରମ୍ଭ କରାଯାଇଛି।
ନିଶ୍ଚିତ ଭାବରେ ରମେଶ ମହାପାତ୍ର ଚାଷୀ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ ମହାପାତ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରମେଶ ବାବୁ, ସରକାରଙ୍କ ଧାନ କିଣାର ଯେଉଁ ବ୍ୟବସ୍ଥା ରହିଛି ତାହା ସ୍ୱଚ୍ଛ ତ? ଯଦି ଆପଣ ହଁ ବୋଲି କହିବେ ତ ଦ୍ୱିତୀୟ ପ୍ରଶ୍ନ ମୋର ରହିବ, ଏତେ ଦ୍ୱନ୍ଦ୍ୱ କାହିଁକି, ଏତେ ଅସୁବିଧା କାହିଁକି ଲଗାତାର ଭାବରେ, ଯଦି ସ୍ୱଚ୍ଛ?
ଆଜ୍ଞା ନମସ୍କାର।
ଆଜ୍ଞା।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଧାନ ସଂଗ୍ରହ ନୀତି ବିଫଳ ହେଇଛି, ଅସ୍ୱଚ୍ଛତା ନାହିଁ। ଆପଣ ବାରମ୍ବାର ବରଗଡ଼ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ ଆନ୍ଦୋଳନ ମାଧ୍ୟମରେ ଜାଣିବାକୁ ଆପଣ ପାଇଛନ୍ତି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 1,36,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେଇମାନଙ୍କ ଧାନ ସଂଗ୍ରହ କରିବା ପାଇଁ ସାରା ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ପ୍ରଥମ କରି କରାଯାଏ। ଏହି ବର୍ଷ ବରଗଡ଼ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ମିଟିଂ ଗତ 30 ତାରିଖ ଦିନ ବସିଥିଲା। ଆଜି ସୁଦ୍ଧା କେଉଁ ଚାଷୀ କେତେ ଧାନ ବିକ୍ରି କରିବ, ମଣ୍ଡିକୁ କିପରି କେବେ ଧାନ ଆଣିବ, କୌଣସି ପ୍ରକାରର ସୂଚନା ପ୍ରଶାସନ ତରଫରୁ ଦିଆଯାଇ ନାହିଁ। ଆଜି କୃଷକ ସଂଗଠନର କର୍ମୀ ହିସାବରେ ବିଭିନ୍ନ ଲୋକ ଫୋନ୍ କରୁଛନ୍ତି ଆମକୁ ଯେ ଆମକୁ ଯେଉଁ ଟୋକନ ମିଳିଛି, ଆମେ ସେ ଯେଉଁ ଧାନ ବିକ୍ରି କେବେ ବା କେଉଁ ମଣ୍ଡିରେ କରିପାରିବୁ, କୌଣସି ପ୍ରକାରର ସୂଚନା ନାହିଁ। ଆପଣ ଯେଉଁ ପ୍ରଥମେ କହୁଥିଲେ ଯେ ସରକାର କିଛି ଶିଖିଲେଣି କି, ନିଶ୍ଚିତ ଭାବରେ ସରକାର ଜାଣିଶୁଣି ଶୋଇଛନ୍ତି। ବାରମ୍ବାର ଚାଷୀଙ୍କର ପରିଶ୍ରମ ଲୋଭ ଏହି ସରକାର ବାରମ୍ବାର ତାକୁ ପାଇଛନ୍ତି ଏବଂ ସେଇ ଲୋଭରେ ସରକାର ରାଇସ୍ ମିଲ୍ ମାନେ କିପରି ଭାବରେ ମାଲାମାଲ ହେବେ, ତାଙ୍କୁ କମିଶନ ମିଳିବ, ଚାଷୀଙ୍କୁ ଶୋଷଣ ହେବ, ସେଇ ପ୍ରକ୍ରିୟା ଜାରି ରହିଛି। ଆପଣ ଜାଣିଥିବେ ବରଗଡ଼ ଜିଲ୍ଲାରେ କୃଷକ ସଂଗଠନ ମାନେ ଦାବି କଲେ ଯେ ନଭେମ୍ବର ମାସରୁ ଆମର 10 ତାରିଖରୁ ମଣ୍ଡି ଗୁଡ଼ିକ ଚାଲେ, 10 ତାରିଖରୁ ମଣ୍ଡି ଗୁଡ଼ିକ ଖୋଲାଯାଉ, ନହେଲେ ଯେଉଁ ଧାନ ଗୁଡ଼ିକ ସଂଗ୍ରହ ହେଇଛି ତା ମିଲ୍ ହେଡ଼୍କୁ ଚାଲିଯିବ। ବର୍ତ୍ତମାନ 30% ଧାନ ମିଲ୍ ହେଡ଼୍ରେ ଜମା ହେଇଛି। ଆମେ ଚ୍ୟାଲେଞ୍ଜ କରୁଛୁ ପ୍ରଶାସନକୁ, ଓଡ଼ିଶା ସରକାରକୁ, କୌଣସି ଗୋଟିଏ ବି ମିଲ୍କୁ ଯାଇ ସିଜ୍ କରନ୍ତୁ, ନିଶ୍ଚିତ ଭାବରେ ନୂଆ ଧାନ ସଂଗ୍ରହ କରିସାରିଲେଣି। 1200 1300 ଟଙ୍କାରେ କୁଇଣ୍ଟାଲ ପ୍ରତି ସଂଗ୍ରହ ହେଉଛି ବରଗଡ଼ ଜିଲ୍ଲାରେ। ଇଏ ହେଉଛି ବାସ୍ତବ ସ୍ଥିତି ଆଜ୍ଞା।
ମିଲରମାନଙ୍କ ପକେଟ ଗରମ କରିବା ପାଇଁ ମଧୁଚନ୍ଦ୍ରିକା ଚାଲିଛି, ଅଥଚ ଚାଷୀମାନଙ୍କ କଥା ଚିନ୍ତା କରୁନାହାନ୍ତି। ଅମିୟ ବାବୁ, ଆପଣଙ୍କୁ ପ୍ରଶ୍ନ ରହିବ, ଲଗାତାର ଭାବରେ ଆମେ ଦେଖିବାକୁ ପାଉଛୁ ବର୍ଷ ତମାମ ରାଜ୍ୟରେ କୋଉଠି ନା କୋଉଠି ଚାଷୀ ଆନ୍ଦୋଳନ ହେଉଛି, ସରକାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ଇଏ ଯେଉଁ ଧାନ କ୍ରୟର ବ୍ୟବସ୍ଥା ଅଛି, ବିନା ପ୍ରସ୍ତୁତିରେ ବିନା ସୂଚନାରେ ଚାଷୀମାନେ ଜାଣିନାହାନ୍ତି ଟୋକନ ବାବଦରେ ନିଜେ ବି ଯେ କୋଉ ମଣ୍ଡିକୁ ଯିବେ, କ'ଣ କରିବେ, ତ ଇଏ ଯେଉଁ ପୁରା ପ୍ରକ୍ରିୟା ରହିଛି, ସ୍ୱଚ୍ଛତାକୁ ଆଉ କେତେ ଦିନ ଲାଗିବ?
ଦେଖନ୍ତୁ, ଏ ଡିଷ୍ଟ୍ରେସ୍ ସେଲ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଚାଷୀ ଆଜି କାହିଁକି 1000 1200 ଟଙ୍କାରେ ଧାନ ବିକିବାକୁ ଯାଉଛି? ରାଜ୍ୟ ସରକାର ତ ବାରମ୍ବାର କହିଛନ୍ତି ଆମେ ଧାନ କିଣୁଛୁ, ଆମର ସ୍ୱଚ୍ଛତା ରହିଛି, ଆମେ ବହୁତ ଆଇନ କାନୁନର ପରିବର୍ତ୍ତନ କରିଛୁ। ତେବେ ଆଇନ କାନୁନ ଯଦି ପରିବର୍ତ୍ତନ କଲେ ପାଖାପାଖି ଆଜି 200ରୁ ଅଧିକ ଚାଷୀ ସେମାନଙ୍କର ଧାନ ବିକିବା ପାଇଁ ସରକାରଙ୍କ କଥା ଅନୁଯାୟୀ ଆସି ମଣ୍ଡିରୁ କାହିଁ ଫେରୁଛନ୍ତି? ଏଥିପାଇଁ ଦାୟୀ କିଏ? ସାଟେଲାଇଟ୍ କଥା କହୁଛନ୍ତି ସିଏ ସବୁ, ଏଇଟା କ'ଣ ଠିକ୍?
ତେଣୁ ରାଜ୍ୟ ସରକାର ପ୍ରସ୍ତୁତି ଅଛନ୍ତି ତ? ଯଦି ପ୍ରସ୍ତୁତି ଥାନ୍ତେ ତାହେଲେ ମଣ୍ଡି 10 ତାରିଖରୁ ତ ଖୋଲିବା କଥା, କାହିଁକି 24 ତାରିଖ, 25 ତାରିଖ, ଆସନ୍ତାକାଲି 25 ତାରିଖ, 25 ତାରିଖ ପାଖାପାଖି 15 ଦିନ ଲେଟ୍ରେ, 15 ଦିନ ଲେଟ୍ରେ ମଣ୍ଡି କାହିଁକି ଖୋଲାଗଲା? ଇଏ ହେଲା ଗୋଟିଏ ପ୍ରଶ୍ନ ସରକାରଙ୍କୁ, ତାର କୈଫତ ଦେବା ଦରକାର ସରକାର। ଦ୍ୱିତୀୟ କଥାଟି ହେଲା, ଗତ ବର୍ଷ 36 ଲକ୍ଷ ମେଟ୍ରିକ୍ ଟନ୍ ଧାନ, 36 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ, ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଏ ବର୍ଷ କାହିଁକି 27 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ବୋଲି କହୁଛନ୍ତି? 27 ଲକ୍ଷ ମେଟ୍ରିକ୍ ଟନ୍ ଧାନ ତା ମାନେ ପାଖାପାଖି 36 ଇଏ 3 6 3 9, 9 ଲକ୍ଷ ମେଟ୍ରିକ୍ ଟନ୍ ଧାନ କମ୍ ସରକାର କାହିଁକି କିଣିବେ? ତା ମାନେ ସରକାରଙ୍କର ଅପାରଗତା, ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପ୍ରତି ଅଣଦେଖା ଆଜି ପ୍ରମାଣିତ କରିଛି ସମ୍ବଲପୁର ଜିଲ୍ଲାରୁ। ତେଣୁ ଆମେ ଦାବି କରୁଛୁ, ସରକାରଙ୍କର ପୂର୍ବ ପ୍ରସ୍ତୁତି ନଥିଲା। ସରକାର ଯଦି ବା ପ୍ରସ୍ତୁତି ଅଛନ୍ତି, ସିଏ ହେଉଛନ୍ତି ଲୋକ ଦେଖାଣିଆ, ଧର୍ମକୁ ଆଖିଠାର। କେବଳ ଏଇଠି ବସିକିରି ବଡ଼ ବଡ଼ IAS officer ମାନେ ଏବଂ ବିଭାଗୀୟ ମନ୍ତ୍ରୀ ବଡ଼ ବଡ଼ କଥା କହିଲେ ହେବନି। ବାସ୍ତବ କ୍ଷେତ୍ରରେ ତଳ ସ୍ତରକୁ ଯାଆନ୍ତୁ, ସମ୍ବଲପୁରରୁ ଆଜି ଶିକ୍ଷା କରନ୍ତୁ କ'ଣ ପରିଣାମ ହେବ ଭବିଷ୍ୟତରେ, ଚାଷୀ କିପରି ହଇରାଣ ହେଉଛନ୍ତି। ଯେପରି ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ପଶ୍ଚିମ ଓଡ଼ିଶାର ଚାଷୀ ପ୍ରାଥମିକ ସ୍ତରରେ ଯଦି ଅବହେଳାର ଶିକାର ହୁଅନ୍ତି, ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଯଦି ଏଇ ଧାନ କିଣା ପ୍ରକ୍ରିୟା ଉଜୁଡ଼ିଯିବ, ଚାଷୀ ଯଦି ହଇରାଣ ହେବେ, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ ଆଗାମୀ ଦିନ ପାଇଁ।
ନିଶ୍ଚୟ। ଚନ୍ଦ୍ରଶେଖର ବାବୁ, କ'ଣ କହିବେ ଆପଣ? ଯୋଉ କଥା ଅମିୟ ବାବୁ କହୁଥିଲେ ଯେ ଶୀତତାପ ନିୟନ୍ତ୍ରିତ କୋଠରୀରେ ଏଠି ଅଫିସର ମାନେ ଡିସାଇଡ୍ କରିପାରିବେ ନାହିଁ ଚାଷୀମାନେ କେତେ କଷ୍ଟ ପାଉଛନ୍ତି। ଆପଣ ଦେଖନ୍ତୁ, ବର୍ଷ ତମାମ କିଛି ନା କିଛି କଷ୍ଟ ଲାଗି ରହିଛି, କେତେବେଳେ ରୋଗ ପୋକ, କେତେବେଳେ ସାରର ଅଭାବ, କେତେବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, କେତେବେଳେ ପ୍ରାକୃତିକ ଦୁର୍ବିପାକ ଏବଂ ପୁଣି ଥରେ ଟୋକନ ଅବ୍ୟବସ୍ଥା ବା ମଣ୍ଡି ଅଭାବର କଥା ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ସରକାରଙ୍କ ଆନ୍ତରିକତାର ଅଭାବ ପଦାରେ ପଡ଼ିଛି। ସରକାର ଯେତେ ମିଛ ବାହାସ୍ଫୋଟ ମାରିଲେ ବି ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିପୋର୍ଟ ଆଉ କିଛି କହୁଛି।
ଏ ସରକାର ପ୍ରକୃତରେ ତାଙ୍କର ଇଚ୍ଛା ଶକ୍ତି ନାହିଁ। ଏ ବର୍ଷ ନିର୍ବାଚନ ବର୍ଷ ବୋଲିକି ଚାଷୀ ମନରେ, ଚାଷୀ ଆଜ୍ଞା ଗୋଟେ ସରଳ ବ୍ୟକ୍ତି, ଚାଷୀ ମନରେ ଗୋଟେ ଆଶା ଥିଲା ଯେ ନିର୍ବାଚନ ବର୍ଷ ଧାନ କିଣା ବିକା ହୁଏ ତ ଠିକ୍ ହେଇପାରେ। ଛାଡ଼ନ୍ତୁ, ଏ ସରକାର ପାଖରୁ ତ ଆଶା କିଛି ନାହିଁ। ଆଜି ଆପଣ ଯେଉଁ ଅମିୟ ବାବୁ ଠିକ୍ କହୁଛନ୍ତି ତଥ୍ୟ, ପ୍ରକୃତରେ ମୁଁ ଅଲଗା କଥା କହିଲି, ସମ୍ବଲପୁର ଜିଲ୍ଲାରେ 36 ଲକ୍ଷ ମେଟ୍ରିକ୍ ଟନ୍, 27 ଲକ୍ଷ ମେଟ୍ରିକ୍ ଟନ୍ର କଥା ନୁହଁ। କଥା ହେଲା ଯେ ଗତ ବର୍ଷ ଖରିଫରେ ସମ୍ବଲପୁର ଜିଲ୍ଲାରେ 36 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ଏ ବର୍ଷ ତାକୁ 30 ଲକ୍ଷ କ୍ୱିଣ୍ଟାଲରେ ସୀମିତ କରାଗଲା। ପ୍ରଥମରେ RI ଅମିନର ଭେରିଫିକେସନ ପରେ, ତାପରେ ପୁଣି ସ୍ୟାଟେଲାଇଟରେ କେମିତି ଆହୁରି କମ୍ କରାଯିବ ତାର ବ୍ୟବସ୍ଥା କରାଯାଉଛି। ତାପରେ ଆଉ ଗୋଟେ କଥା ଅଛି ଯେ ପ୍ରକୃତରେ ସରକାର, ଆପଣ କେନ୍ଦ୍ର ସରକାରର ଛାଟ ପାଇଁକା ଆପଣ ଶୁଣିଲେ ଅବାସ୍ତବ କଥା ଅଛି ଯେ ସମ୍ବଲପୁର ଜିଲ୍ଲା ଅଲ୍ ଓଡ଼ିଶାରେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ି ଦେଇକି 29ଟା ଜିଲ୍ଲାରେ ଧାନ କିଣା ବିକାରେ ଯେଉଁ ମାର୍କେଟ ୟାର୍ଡ଼ରୁ ମିଲ୍ ପଏଣ୍ଟକୁ ଧାନ ଯିବ, ତାର ଟ୍ରାନ୍ସପୋର୍ଟେସନ ପାଇଁ ସରକାର ଟେଣ୍ଡର ଡାକିଥିଲେ। ଆପଣ ସେ ଟେଣ୍ଡର ମଧ୍ୟ ଖୋଲାଗଲା କି ଖୋଲାଗଲା ନାହିଁ ଏବଂ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଚାଷୀମାନେ ମିଲ୍ ପଏଣ୍ଟକୁ ଯିବେ ନାହିଁ, ଚାଷୀ ମାର୍କେଟ ୟାର୍ଡ଼ରୁ ଘରକୁ ଆସିବ ଏବଂ ତାର ପଇସା ଧରିକି ଆସିବ। ପ୍ୟାକ୍ସ ଏବଂ ମିଲର୍ସର ଧାନ ନେବାର ବ୍ୟବସ୍ଥା ସରକାର ବ୍ୟବସ୍ଥିତ କରିଥିଲେ ଟେଣ୍ଡର ବ୍ୟବସ୍ଥାରେ। ତାକୁ ରାତା ଅଧିଆ ତାକୁ ମାନେ କ୍ୟାନସେଲ କରିଦେଇକି ପୁଣି ଚାଷୀ ମିଲ୍ ପାଖକୁ ଯିବ ଏବଂ ମିଲର୍ସ କେମିତି ଅତ୍ୟାଚାର କରିବ ଏବଂ ନିର୍ବାଚନୀ ପାଣ୍ଠି ସଂଗ୍ରହ କରିବ ବିଜୁ ଜନତା ଦଳର, ତାର ବ୍ୟବସ୍ଥା ପୁନର୍ବ୍ୟବସ୍ଥିତ କରିଛନ୍ତି ଓଡ଼ିଶା ସରକାର।
ଚନ୍ଦ୍ରଶେଖର ବାବୁ, ଗୋଟିଏ କଥା ଆପଣ ଆରମ୍ଭରୁ କହିଲେ ଯେ ନିର୍ବାଚନୀ ବର୍ଷ ଲାଗିଲା ଯେ ହୁଏତ ସରକାର ଏଥର ଚାଷୀଙ୍କ ପାଇଁ ଚିନ୍ତା କରିବେ, ମାନେ ଚାଷୀଙ୍କ କଥା ସରକାର ଚିନ୍ତା କରୁନାହାନ୍ତି। ଯେତେବେଳେ ନିର୍ବାଚନୀ ବର୍ଷ ଆସୁଛି, ସରକାରଙ୍କୁ ଏ ଭୟ ବି ନାହିଁ ଯେ ଚାଷୀଙ୍କ ଭୋଟ ତାଙ୍କ ପାଇଁ କେତେ ଦରକାର।
ନିଶ୍ଚିତ ଭାବରେ, କିନ୍ତୁ ସେଇଥିପାଇଁ ମୁଁ କହିବି ଯେ ଚାଷୀ ଆଶା ରଖିଥିଲା।
ଏଇଟା ଆମେ ଆଶା ରଖିନୁ, ଚାଷୀ ଆଶା ରଖିଥିଲା। କିନ୍ତୁ ଏ ସରକାରକୁ ନିଶ୍ଚିତ ଭାବରେ ଚାଷୀ ତାର ନିର୍ବାଚନୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଧାନ କିଣାରେ ଅବ୍ୟବସ୍ଥା ଯେଉଁ ସରକାର ପ୍ରଥମ ଦିନରୁ ଆରମ୍ଭ କରିଛନ୍ତି, ତାର ଭଲ ଭାବରେ ଠିକ୍ ସମୟରେ ଉଚିତ ଜବାବ ଦେବ ଚାଷୀ।
ରମେଶ ବାବୁ, କ'ଣ କହିବେ ଆପଣ ଚାଷୀ ନେତା ହିସାବରେ? ଚାଷୀ ଦରକାର ପଡ଼ିଲେ ଉଚିତ ଜବାବ ଦେବ, କାରଣ ଆପଣ ଦେଖନ୍ତୁ ବାରମ୍ବାର ଆନ୍ଦୋଳନର ଚିତ୍ର ଆମେ ଦେଖୁଛୁ। ଗତ ବର୍ଷ ଅନେକ ଚିତ୍ର ଆମେ ଦେଖେଇଛୁ, ସେ କୁଚିଣ୍ଡାରୁ କୁହନ୍ତୁ, ଅତାବିରାରୁ କୁହନ୍ତୁ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଚାଷୀମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତାପରେ ବି ସରକାରଙ୍କୁ ଏହା କୌଣସି ପ୍ରଭାବିତ ନ କରିବା ଦୁର୍ଭାଗ୍ୟଜନକ ନୁହେଁ କି?
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, କିନ୍ତୁ କ'ଣ କରିବ? ସେମାନେ ରାଇସ୍ ମିଲ୍ର ବିନା ସ୍ୱାର୍ଥରେ ଏଇ ପାର୍ଟି ଗୁଡ଼ିକ ରାଜନୀତି କରିପାରିବେ ନାହିଁ। ଯାହା କିଛି ପ୍ରୋଗ୍ରାମ ହେଉଛି ସବୁ ସେ ରାଇସ୍ ମିଲ୍ ଗୁଡ଼ିକ ଫଣ୍ଡିଂ କରୁଛନ୍ତି। ଏହାର ଅନେକ ଉଦାହରଣ ଅଛି। ଯେତେବେଳେ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଠିକ୍ ତାର ପୂର୍ବ ଦିନ ଚିଫ୍ ସେକ୍ରେଟାରୀ ଆସୁଛନ୍ତି ଏବଂ କଲେକ୍ଟରଙ୍କ ସହିତ ରାତି ଅଧିଆ କଥା ଲାଗୁଛନ୍ତି। ଏହାର ଅର୍ଥ କ'ଣ? ଆମେ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ରାଇସ୍ ମିଲ୍ର ସ୍ୱାର୍ଥ ପରିପନ୍ଥୀ ଏହି ସରକାର। କୃଷକମାନଙ୍କର ସ୍ୱାର୍ଥକୁ ସେମାନେ ଦେଖୁନାହାନ୍ତି। ଏବଂ ନିର୍ବାଚନକୁ ନେଇ ଯେଉଁ ଆମେ ଚର୍ଚ୍ଚା କରୁଛୁ, ନିର୍ବାଚନ ଏବେ ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି, ମଦ ମାଂସରେ ନିର୍ବାଚନଟା ଚାଲିଛି। ଲୋକ ଚେତନା ଏ ଯେଉଁ ଶୋଷଣ ବିରୁଦ୍ଧରେ ସେଇ ପ୍ରକାର ଅତି ଷ୍ଟ୍ରଙ୍ଗ ହେଇପାରୁନାହିଁ। ଆମେମାନେ କୃଷକ ସଂଗଠନ ଜରିଆରେ ପ୍ରୋଗ୍ରାମ କରୁଛୁ, ସଚେତନ କରୁଛୁ। ଏହି ଶୋଷଣ ବିରୁଦ୍ଧରେ ନିର୍ବାଚନରେ ବି ହସ୍ତକ୍ଷେପ କରିବା କଥା ବା ଏ ଯେଉଁ ଦଳ ଅଛନ୍ତି ସେମାନଙ୍କୁ ଜବାବ ଦେବା କଥା। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ବରଗଡ଼ ଜିଲ୍ଲାରେ ଗତ ବର୍ଷ ପାଖାପାଖି 2,55,000 କୁଇଣ୍ଟାଲ ଧାନ ବିକ୍ରି ନକରି ରହିଗଲା। ଏହି ବର୍ଷ ବରଗଡ଼ ଜିଲ୍ଲାରେ ଅତାବିରା ମଣ୍ଡିରେ ଅଲରେଡ଼ି ଚାଷୀମାନେ ଧାନ ପ୍ରବେଶ କରାଇ ସାରିଛନ୍ତି ଏବଂ କଲାପାଣିରେ ବି ମଧ୍ୟ ଚାଷୀମାନେ ଧାନ ମଣ୍ଡିରେ ରଖିଛନ୍ତି, କିନ୍ତୁ ସରକାର କିଣିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା, ମେଘୁଆ ପାଗ, ଚାଷୀମାନେ ଧାନ ଘରେ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଣୁକରି ବାଧ୍ୟ ହୋଇ ମିଲ୍ ହେଡ଼୍ରେ ସେଇ ଧାନ ଗୁଡ଼ିକ ଡିପୋଜିଟ୍ କରିଦେଇଛନ୍ତି।
ଓକେ ଆଜ୍ଞା, ଆପଣଙ୍କ ମତରେ ସଲ୍ୟୁସନ କ'ଣ? ଯୋଉ ଟୋକନ ଟେନସନ ଆଜ୍ଞା ରମେଶ ବାବୁ, ଯୋଉ ଟୋକନ ଟେନସନ ରହିଛି, ଯଦି ତାକୁ ଦୂର କରିବା ପାଇଁ ଚାହିଁବେ ବା ଧାନ କ୍ରୟ ନୀତିକୁ ଯଦି ସୁବ୍ୟବସ୍ଥିତ କରିବା ପାଇଁ ଚାହିଁବେ ସରକାର, ଆପଣଙ୍କର ଦାବି କ'ଣ ରହୁଛି?
ଆମର କହିବାର ଅର୍ଥ ଆଜ୍ଞା
କ'ଣ ଆପଣଙ୍କ ପାଇଁ ସବୁଠୁ ପ୍ରପର ସଲ୍ୟୁସନ ବୋଲି ଆପଣ କହିବେ?
ତିନୋଟି ଦାବି ଆଜ୍ଞା, ତିନୋଟି ଦାବି।
ଆଜ୍ଞା।
ସର୍ବପ୍ରଥମ ପ୍ରଥମ ଦାବି ଆମର ତିନୋଟି ଦାବି। ପ୍ରଥମ ହେଉଛି ଏ ଯେଉଁ ରାଜନୀତିକ ସଲାସୁତୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା କଥା। ଦ୍ୱିତୀୟ କଥା ହେଉଛି DLPC ଯେଉଁ ଥିଲା, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି, ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦେବା କଥା। ତୃତୀୟ ହେଉଛି ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା କଥା। ସରକାର ଘୋଷଣା କରିଛନ୍ତି ଯେ ପିପାସ୍ ସିଷ୍ଟମ, ପିପାସ୍ ସିଷ୍ଟମରେ ବି ଚାଷୀ ଯଦି ତାର ଧାନ କ୍ରୟ କରୁଛି, ମଣ୍ଡିକୁ ଧାନ ନେଉଛି, ମଣ୍ଡିରୁ ରାଇସ୍ ମିଲ୍କୁ ଯିବା ପାଇଁ ଯେଉଁ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ବହନ କରିବା କଥା, ସେଇଟା ବି ଚାଷୀମାନେ ବହନ କରୁଛନ୍ତି। ବସ୍ତା ସମସ୍ୟା ଅଛି ଏଇଠି ଆପଣଙ୍କର FAQ ମାନର ସମସ୍ୟା ଅଛି, ସବୁ ପ୍ରକାର ସମସ୍ୟା ଅଛି। ତେଣୁ କରିକି DLPCକୁ ଅଧିକରୁ ଅଧିକ କ୍ଷମତା ଦେଇ ରାଜନୈତିକ ଯେଉଁ ଶୋଷଣର ମନୋବୃତ୍ତି ଅଛି ତାକୁ ଖତମ କରିବା କଥା ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସୁଚାରୁ ଭାବରେ ଯଦି କାର୍ଯ୍ୟକାରୀ ହୁଏ, ନିଶ୍ଚିତ ଭାବରେ ଆଂଶିକ ଭାବରେ କିଛି ସମସ୍ୟାର ସମାଧାନ ହୋଇପାରିବ। ନହେଲେ ଯେଉଁ ଆନ୍ଦୋଳନ ହେବ ଯେଉଁଠି, ସେଇଠି କିଛି ଲୋକ ପାଇପାରିବେ ଲାଭ, ନହେଲେ ଅନ୍ୟ ଡିଷ୍ଟ୍ରିକ୍ଟରେ ଲାଭ ପାଇବେନି। ମୁଁ ଗୋଟେ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହୁଁଛି ଆଜ୍ଞା।
ଆଜ୍ଞା।
ବରଗଡ଼ ଜିଲ୍ଲାରେ ଗୋଟିଏ ଚାଷୀ, ବରଗଡ଼ ଜିଲ୍ଲାରେ ଗତ ବର୍ଷ 1,32,182 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ପାଖାପାଖି 1,17,679 ଜଣ ଚାଷୀ ଧାନ କ୍ରୟ କରିଛନ୍ତି, 72,16,116 କୁଇଣ୍ଟାଲ ଧାନ। ଯଦି ଜଣଙ୍କ ପ୍ରତି ଆମେ ଦେଖିବା, ଗୋଟେ କୃଷକ ପରିବାର ପ୍ରତି ଦେଖିବା, 63 କୁଇଣ୍ଟାଲ ଧାନ ସେ ବିକ୍ରି କରିଥିବା ବେଳେ ରାୟଗଡ଼ାରେ 102 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି। ମୋର ଏଇଠି ପ୍ରଶ୍ନ ହେଉଛି, ରାୟଗଡ଼ାରେ କ'ଣ 10 ଏକରିଆ ଚାଷୀ ଅଛନ୍ତି ଆଉ ବରଗଡ଼ରେ କେହି ବଡ଼ ଚାଷୀ ନାହିଁ? ୟାର ଅର୍ଥ ହେଉଛି ରାୟଗଡ଼ାରେ କାଗଜପତ୍ରରେ ଅଧିକରୁ ଅଧିକ ସେଇଠି ପ୍ରାକ୍ଟିସ୍ ହେଇଛି, ଅଧିକ ଶୋଷଣ ହେଇଛନ୍ତି ଚାଷୀମାନେ। କାଗଜପତ୍ର ଚାଷ ଚାଲିଛି, କାଗଜପତ୍ର ଧାନ କିଣା ବିକା ଚାଲିଛି।
ଓକେ, କାଗଜପତ୍ରରେ ଧାନ କିଣା ବିକା ଚାଲିଛି। ଅମିୟ ବାବୁ, କ'ଣ କହିବେ ଆକୁ ନେଇକି?
ଦେଖନ୍ତୁ, ଯେଉଁ ଦୁଇ ଜଣ ଚାଷୀ ବନ୍ଧୁ ତାଙ୍କର ବାସ୍ତବ ବିମୁଖୀ କଥା ଉପସ୍ଥାପିତ କଲେ, ଅତ୍ୟନ୍ତ ହୃଦୟସ୍ପର୍ଶୀ, ସ୍ୱାଗତଯୋଗ୍ୟ। ସେ ସେମାନଙ୍କ ପାଇଁ କହୁନାହାନ୍ତି, ଚାଷୀଙ୍କ ପାଇଁ କହୁଛନ୍ତି, ଚାଷୀ କୂଳ ପାଇଁ କହୁଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ବିଗତ ବର୍ଷ ଗୁଡ଼ିକ ଭିତରେ ଧାନ କ୍ରୟ କ୍ଷେତ୍ରରେ, କିଣାବିକା କ୍ଷେତ୍ରରେ ଯେଉଁ ଅସୁବିଧା ସୃଷ୍ଟି ହେଲା, ତାକୁ ଏପର୍ଯ୍ୟନ୍ତ ତାକୁ ସମାଧାନ କଲେ ନାହିଁ କି ଶିଖିଲେ ନାହିଁ। ଅନେକ ଚାଷୀ ଟୋକନ ପାଇକିରି ମଧ୍ୟ ଧାନ ବିକ୍ରି କରିବାରୁ ବଞ୍ଚିତ ହେଲେ, ସରକାର ଧାନ କିଣିଲେ ନାହିଁ, ଚାଷୀ ତଳୁତଳାନ୍ତ ହେଲେ। ମିଲରବାଲାଙ୍କ ସହିତ ସଲାସୁତୁରା ରଖି ରାଜ୍ୟ ସରକାର ତାଙ୍କ ମୁନାଫା ନେଉଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ହେବାକୁ ସେ ଯାଇଛନ୍ତି, କିନ୍ତୁ ଧାନ କିଣିବା ପାଇଁ ପ୍ରାକ୍ ପ୍ରସ୍ତୁତି ହେଇନାହାନ୍ତି। ପଞ୍ଚାୟତ ନିର୍ବାଚନରେ ବୈତରଣୀ ପାରି ହେବା ପାଇଁ ରାଜ୍ୟ ସରକାରଙ୍କର ସୁଚିନ୍ତିତ ବନ୍ଦୋବସ୍ତ କରିଛନ୍ତି, ଯାହାଫଳରେ 10 ତାରିଖରେ ନ କରିକିରି ସେ କରିଛନ୍ତି ଆଜି 24 ତାରିଖରେ ଧାନ କିଣା ଆରମ୍ଭ ହୋଇଛି।
ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ସ୍ୱୀକାର ମଧ୍ୟ କରୁଛନ୍ତି ଏ କଥାକୁ।
ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଯଦି ଚାଷୀଙ୍କ ପାଇଁ ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯଦି ତାଙ୍କ ଆଖିରୁ ଲୁହ ବହି ପଡ଼ୁଛି, ତେବେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଘୋଷିତ ଯେଉଁ 1940 ଟଙ୍କା କମନ୍ ଷ୍ଟାଣ୍ଡାର୍ଡ ଧାନ ରହିଛି, ତା ଉପରେ ରାଜ୍ୟ ସରକାର ଅତ୍ୟନ୍ତ ପକ୍ଷେ 500 ଟଙ୍କା ଛତିଶଗଡ଼ ସରକାରଙ୍କ ଭଳି ବୋନସ୍ ଦେଉନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ 2015 ସୋହେଲା ଚାଷୀ ସମାବେଶରେ କହିଲେ 100 ଟଙ୍କା ଲେଖାଁ ବୋନସ୍ ଦେବେ। ସେ ବୋନସ୍ ଗଲା କୁଆଡ଼େ? ଚାଷୀ ପାଇଲେନି। ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, 500 ଟଙ୍କା ରାଜ୍ୟ ସରକାର ଧାନ MSP ଉପରେ 500 ଟଙ୍କା ବୋନସ୍ ଦିଅନ୍ତୁ ଏବଂ MSPରେ ସମସ୍ତ ଚାଷୀଙ୍କ ଠାରୁ ଧାନ କିଣାଯାଉ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋକ୍ୟୁର କମିଟିକି ପୁରା କାର୍ଯ୍ୟକ୍ଷମ କରାଯାଉ, ତାଙ୍କ ଜରିଆରେ ଧାନ କ୍ରୟ କରିବାର ସମସ୍ତ ସୁବ୍ୟବସ୍ଥା କରାଯାଉ। ତା ସହିତ ଗନି ବ୍ୟାଗ୍ ଯେଉଁ ଅଖା ଏବଂ ପରିବହନ ଖର୍ଚ୍ଚ ଚାଷୀଙ୍କୁ ସିଧାସଳଖ ଦିଆଯାଉ, ନିର୍ଦ୍ଧାରିତ ସମୟରେ ଚାଷୀଙ୍କ ଠାରୁ ଧାନ କିଣାଯାଉ, ଯେତେ ବଳକା ଧାନ ଅଛି।
ଆଜ୍ଞା, ଆପଣ ସରକାରଙ୍କୁ ଜବାବ ମାଗୁଛନ୍ତି, କିନ୍ତୁ ସରକାର ତ ପଣ କରିଛନ୍ତି କୌଣସି ଏକ ପ୍ରସଙ୍ଗରେ ମୁହଁ ଖୋଲିବେ ନାହିଁ ବୋଲି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜିଛନ୍ତି। ଏ ପ୍ରଶ୍ନର ଉତ୍ତର କିଏ ଦେବ? ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, ତାପରେ ମିଥ୍ୟା ପ୍ରତିଶ୍ରୁତି ମିଳିବ ଏବଂ କିଛି ଦିନ ପରେ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯିବ। ଚାଷୀମାନେ କ'ଣ ଏମିତି ହତାଶ ହେଉଥିବେ? ଚାଷୀମାନେ କ'ଣ ଏମିତି ଆନ୍ଦୋଳନ କରୁଥିବେ?
ଚାଷୀମାନେ ବାରମ୍ବାର, ଚାଷୀମାନେ ଆନ୍ଦୋଳନ କରିବାକୁ ଆସନ୍ତିନି। ଚାଷୀମାନେ କେତେବେଳେ ଆନ୍ଦୋଳନ କରନ୍ତି ନା, ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଡିମାଣ୍ଡ କରନ୍ତି ଯେ ତାଙ୍କର ଆଗ ସମସ୍ୟାର ସମାଧାନ ପାଇଁ। ଏ ସରକାର କାଲା ସରକାର, ମୂକ ସରକାର, ଇଏ ରାଜ୍ୟ ସରକାର ଏମିତି ସରକାର ଯେମିତି କଳାକୁଞ୍ଜ ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ସଖୀ ପ୍ରତିମା ଯେମିତି ବୁଲୁଥାଏ। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଧାନ କ୍ରୟ କ'ଣ ବିକ୍ରୟ କ'ଣ ଜାଣନ୍ତି ନାହିଁ। ତାଙ୍କ ବିଭାଗୀୟ ମନ୍ତ୍ରୀ ତାଙ୍କୁ ଯାହା ପଢ଼େଇଲେ, IAS officer ଯାହା ପଢ଼େଇଲେ। ବର୍ତ୍ତମାନ ରାଜ୍ୟର ଚାଷୀ କୂଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ଦେଖନ୍ତୁ, ଚକଡ଼ା ପୋକ ଲାଗିଲା, ସରକାରଙ୍କର ନିଘା ନାହିଁ, ଚାଷୀ ଆତ୍ମହତ୍ୟା କଲେଣି। ବାଲେଶ୍ୱରର ଜଳେଶ୍ୱରରେ ଜଣେ ଚାଷୀ ସେ ଆତ୍ମହତ୍ୟା କଲେ ଚକଡ଼ା ପୋକ ଲାଗିବାରୁ, ଧାନ ନଷ୍ଟ ହେଇଯିବାରୁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚାଷୀ ଅଭାବନୀୟ ପରିସ୍ଥିତିରେ ପଡ଼ୁଛି, ସରକାରଙ୍କର ବିଭାଗ, କୃଷି ବିଭାଗ କୁହନ୍ତୁ, ସେ ଉଦ୍ୟାନ ବିଭାଗ କୁହନ୍ତୁ ଏବଂ ତାଙ୍କର ଏଇ ଯୋଗାଣ ବିଭାଗ କୁହନ୍ତୁ, ପରିସଂଖ୍ୟାନ ବିଭାଗ କୁହନ୍ତୁ, ତାଳମେଳ ନାହିଁ।
ନିଶ୍ଚୟ ସମନ୍ୱୟର ଅଭାବ ଏବଂ ତାଳମେଳ ନାହିଁ। ଚନ୍ଦ୍ରଶେଖର ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆରମ୍ଭରୁ ଯଦି ସରକାର ଝୁଣ୍ଟିଲେଣି, ଇଏ ତ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗାମୀ ଦିନରେ ନିଶ୍ଚୟ ଚାଷୀ ଅସନ୍ତୋଷ ଆହୁରି ଅଧିକ ତେଜିବ। ତ ଚାଷୀ ଅସନ୍ତୋଷ ଦୂର କରିବା ପାଇଁ ଏବଂ ସମସ୍ୟାର ସମାଧାନ କରିବା ପାଇଁ ସରକାର ତ୍ୱରିତ ବେଗରେ ପଦକ୍ଷେପ ନେବା ଆବଶ୍ୟକ ବର୍ତ୍ତମାନ ସମୟରେ।
ନାଇଁ, ଆବଶ୍ୟକତା ରହିଛି, କିନ୍ତୁ ଆଶା କରାଯାଏ, କିନ୍ତୁ ଏ ସରକାର କରିବ କି? ମୋର କହିବାର ଅର୍ଥ ହେଉଛି, ଗତ ବର୍ଷ ଯେମିତି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ତଥା ପଶ୍ଚିମ ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ହୋଇଥିଲା ଧାନ କିଣା ବିକାକୁ ନେଇକି, ଏ ବର୍ଷ ମୁଁ ଭାବୁଛି ଯଦି ଆରମ୍ଭରୁ ଏ ପ୍ରକାରର ସ୍ଥିତି ହେଲାଣି, ଏ ବର୍ଷ ଆନ୍ଦୋଳନ ତ ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନ ଗୋଟେ ଅରାଜକତାର ଆନ୍ଦୋଳନ ବି ନିଶ୍ଚିତ ଭାବରେ ଉପୁଜି ପାରିବ, ଏଥିରେ ସନ୍ଦେହ କରାଯାଇପାରିବ ନାହିଁ।
ଓକେ, ଚାଷୀ ଆନ୍ଦୋଳନରେ ଅରାଜକତାର ଆନ୍ଦୋଳନ ପ୍ରତିଫଳିତ ହେବ, କାରଣ ସରକାର କାନ ବନ୍ଦ କରିଦେଇଛନ୍ତି, କାଲ ହୋଇଯାଇଛନ୍ତି ବୋଲି ଯାହା ଚାଷୀ ନେତା ଅଭିଯୋଗ ମଧ୍ୟ ଆଣୁଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଲୋଚନାରେ ଭାଗ ନେବା ପାଇଁ। ରମେଶ ମହାପାତ୍ର ଚାଷୀ ନେତା, ଅମିୟ ପଟ୍ଟନାୟକ କଂଗ୍ରେସ କିଷାନ ସେଲ୍ ରାଜ୍ୟ ସଭାପତି ଏବଂ ଚନ୍ଦ୍ରଶେଖର ପଣ୍ଡା କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଲଗାତାର ଭାବରେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଆମ ସହିତ ଆଲୋଚନା କରୁଥିଲେ। ଯଦି ଆରମ୍ଭରୁ ଏତେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ତେବେ ଆଗାମୀ ଦିନରେ ଚାଷୀ ଅସନ୍ତୋଷ ତୀବ୍ର ହେବ, ଏଥିରେ ଦ୍ୱିମତ ନାହିଁ ଏବଂ ଏଥିପ୍ରତି ସରକାର ନିଘା ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ। ସମୟ ହୋଇଛି ମତାନ୍ତରକୁ ଏଠି ରଖିବା, ବିଦାୟ ଦିଅନ୍ତୁ।